ମିଳିଗଲେ କ୍ରିସ୍ ଗେଲ୍। ଡିପିଏଲ୍ରେ ଖେଳିଲେ ଚମତ୍କାର ଇନିଂସ, ଲଗାଇଲେ 19 ଛକା, 8 ଚୌକା। ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ ନିଜର ଦମଦାର ଚୌକା ଛକା ପାଇଁ ସେ ଜଣାଶୁଣା। ଏହି ବ୍ୟାଟରଙ୍କ ନାଁରେ ଟି-20 ଫର୍ମାଟ୍ର ପାଖାପାଖି ସବୁ ରେକର୍ଡ ରହିଛି। କ୍ରିସ୍ ଗେଲ୍ଙ୍କୁ ଟି-20ର ସବୁଠାରୁ ଖତରନାକ ବ୍ୟାଟର ଭାବରେ ଗଣାଯାଆନ୍ତି। ଆଇପିଏଲ୍ 2013ରେ କ୍ରିସ୍ ଗେଲ୍ 175 ରନ୍ କରିଥିଲେ। ଏହା ବ୍ୟତୀତ ସେ ଅନେକ ସ୍ମରଣୀୟ ଇନିଂସ ଖେଳିଛନ୍ତି। କିନ୍ତୁ ଏବେ ଭାରତକୁ ମିଳିଛନ୍ତି କ୍ରିସ୍ ଗେଲ୍। ଠିକ୍ ତାଙ୍କରି ପରି ଛକା ଚୌକା ପଡ଼ିଆରେ କରୁଛନ୍ତି ବର୍ଷା। ଏ ହେଉଛନ୍ତି ଯୁବ ବ୍ୟାଟର ଆୟୁଷ ବଦୋନି। ଦିଲ୍ଲୀ ପ୍ରିମିୟର ଲିଗ୍ରେ କରିଛନ୍ତି ଚମତ୍କାର ପ୍ରଦର୍ଶନ, ଯାହା ମନେ ପକେଇଛି କ୍ରିସ୍ ଗେଲ୍ଙ୍କ କଥା। ବର୍ତ୍ତମାନ ସେ କରିଛନ୍ତି ଛକା ଚୌକାର ବର୍ଷା। ଆୟୁଷ ବଦୋନି ମାତ୍ର 55 ବଲ୍ରେ କରିଥିଲେ 165 ରନ୍। ତାଙ୍କ ବଡ଼ ଇନିଂସରେ 19 ଛକା ଏବଂ 8ଟି ଚୌକା ରହିଛି। ତେବେ ଏହି ସମୟର ଭିଡିଓ ଭାଇରାଲ ହୋଇଛି। ତାଙ୍କ ପରଫର୍ମାନ୍ସକୁ ଦେଖି କ୍ରିକେଟ ପ୍ରେମୀ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। ସମସ୍ତଙ୍କ ମୁହଁରେ ଗୋଟିଏ ଶବ୍ଦ, ଏ କିପରି ସମ୍ଭବ? ଏପରି ତୁଫାନି ପାଳି ଖେଳିପାରନ୍ତି କ'ଣ କ୍ରିକେଟର? ଖବର ଅନୁଯାୟୀ, ଶନିବାର ଦିଲ୍ଲୀ ପ୍ରିମିୟର ଲିଗ୍ରେ ଉତ୍ତର ଦିଲ୍ଲୀ ଷ୍ଟ୍ରାଇକର୍ସ ଏବଂ ଦକ୍ଷିଣ ଦିଲ୍ଲୀ ସୁପରଷ୍ଟାର ଟିମ୍ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ଆୟୁଷ ବଦୋନି ଏକ ତୁଫାନି ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ମଇଦାନକୁ ଓହ୍ଲାଇବା ମାତ୍ରେ ହିଁ କରିଥିଲେ ଛକା ବର୍ଷା। ଏହି ଯୁବ ବ୍ୟାଟ୍ସମ୍ୟାନ୍ ମାତ୍ର 39 ବଲ୍ରେ ହାସଲ କରିଛନ୍ତି ଶତକ। ବିରୋଧୀ ଟିମ୍ର ବୋଲରଙ୍କର ଭାଙ୍ଗିଥିଲେ ମନୋବଳ, ଆଉ ଟୁର୍ଣ୍ଣାମେଣ୍ଟରେ ହାସଲ କରିଥିଲେ ନିଜର ପ୍ରଥମ ଶତକ। ତେବେ ଏତିକିରେ ଥମିନଥିଲା ତାଙ୍କ ବ୍ୟାଟ୍। ଆଉଟ୍ ହୋଇ ଫେରିଲା ବେଳକୁ ଷ୍ଟ୍ରାଇକ୍ ରେଟ୍ ରହିଥିଲା 300। ଆୟୁଷ ବଦୋନି 55 ବଲ୍ରେ 165 ରନ୍ର ତୁଫାନି ଇନିଂସ ଖେଳିଥିଲେ। ଏହି ଧୂଆଁଧାର ଇନିଂସରେ 19 ଛକା ଏବଂ 8 ଚୌକା ସାମିଲ ରହିଛି। ଏହା ସହ ଟି-20 କ୍ରିକେଟରେ କୌଣସି ଫ୍ରାଞ୍ଚାଇଜ୍ ଲିଗ୍ରେ ଭାରତୀୟ ଭାବେ ସେ ସବୁଠାରୁ ବଡ଼ ବ୍ୟକ୍ତିଗତ ରନ୍ କରିଛନ୍ତି। ତେବେ ଏହି ଇନିଂସ ପରେ ଏବେ ଚର୍ଚ୍ଚାରେ ଆୟୁଷ। ତାଙ୍କ ଉପରେ ଚଳିତ ଆଇପିଏଲ୍ ସିଜିନ୍ରେ ହୋଇପାରେ ଟଙ୍କାର ବର୍ଷା। ଆଇପିଏଲ୍ ଫ୍ରାଞ୍ଚାଇଜ୍ ଆୟୁଷ ବଦୋନିଙ୍କୁ ମୋଟା ଅଙ୍କରେ କିଣି ନିଜ ଟିମ୍ରେ ସାମିଲ କରିବାକୁ ଚାହିଁବେ। Bureau report, Prabha News digital.